ସ୍ବାଭିମାନ ଅଞ୍ଚଳରେ 5ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଆଜି ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ବିକାଶର ଅନୁଧ୍ୟାନ। ଗୁରୁପ୍ରିୟା ସେତୁ ଉପରେ ବଡପଦାକୁ ସବଷ୍ଟେସନକୁ ଆସୁଥିବା 33କେଭି ଲାଇନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ମାଲକାନଗିରି କୋଟେଲଗୁଡ଼ାରେ ଏୟାର ଷ୍ଟ୍ରିପ୍ ଟର୍ମିନାଲ ବିଲ୍ଡିଂ ଓ ଗେଷ୍ଟ ହାଉସ୍ର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ସେଠାରୁ ଚିତ୍ରକୋଣ୍ଡା ମିଶନ ଶକ୍ତି କ୍ୟାଫେକୁ ଆସି ମା ଓ ପରେ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସ୍କୁଲର ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ରେ କିଭଳି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେ ସମ୍ପର୍କରେ ବୁଲି ଦେଖିଛନ୍ତି। ପରେ ମାଲକାନଗିରିର ମାଣିକେଶ୍ୱର ମନ୍ଦିରକୁ ଯାଇ ଏହାର ଉନ୍ନତିକରଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସତୀଗୁଡ଼ା ଇକୋ ପାର୍କର ବିକାଶର ସମୀକ୍ଷା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ବିଭିନ୍ନ ବ୍ଲକକୁ ଯାଇ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ପରିଦର୍ଶନ କରିବା ସହିତ କାୟାକଳ୍ପ ପୁରସ୍କାର ପାଇଁ ଜିଲ୍ଲା ପ୍ରଶାସନ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବିକେ ପାଣ୍ଡିଆନ। ଗତକାଲି ବଣ୍ଡାଘାଟିରେ ପହଞ୍ଚିଥିଲେ 5ଟି ସଚିବ। ଲୋକଙ୍କ ସମସ୍ୟା ଶୁଣିବା ସହ ବଣ୍ଡାଘାଟିକୁ ବସ୍ ଓ ଖଇରପୁଟରେ ଯୁକ୍ତ 2 କଲେଜ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବେଦପଡ଼ା କମ୍ପ୍ଲେକ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ରାତ୍ର ଭୋଜନ କରିଥିଲେ ତାଙ୍କ ସହିତ। ଏଥିସହିତ ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ହକି ଗ୍ରାଉଣ୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ପରେ ଗୁରୁପ୍ରିୟା ସେତୁକୁ ଯାଇ ବୁଲି ଦେଖିଥିଲେ 5ଟି ସଚିବ।
ବହୁତ ଭଲ ଲାଗିଲା। ଅଳ୍ପ ସମୟ ଭିତରେ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ, ସମସ୍ତଙ୍କର ଆବେଦନ ପୂରଣ କରିବା ପାଇଁ ଯେଉଁ କଥା କହିଲେ, ବହୁତ ଭଲ ଲାଗିଲା।
ଆମକୁ ବହୁତ ଖୁସି ଲାଗିଲା। ଆମର ନିଜ ପାଖରେ ରହିକି ଆମର ସେ ଯେଉଁ ଆପ୍ଲିକେସନଟା ଦେଇଛୁ, ସେଟା ନିଜେ ଗ୍ରହଣ କଲେ। ନିଶ୍ଚୟ ଆମର ଗୋଟେ ବିଶ୍ୱାସ ଅଛି ଯେ କମ୍ପଲସରି ତାଙ୍କେ କରିବେ।
ନା କ'ଣ କ'ଣ ଅସୁବିଧା ଆମେ ପ୍ରଥମେ କହିଲୁ, ଯେହେତୁ ବହୁତ ପିଲା ସଂଖ୍ୟା ଅଛନ୍ତି ଏଠି, ହେଉଛି ମିଟିଂ ରୁମ୍, ଏ ହେଉଛି କ୍ଲାସ୍ ରୁମ୍ ଅଭାବ, ଏକ୍ଜାମିନେସନ୍ ହଲ୍ ଅଭାବ। ଏଠି ଦୂର ଦୂରାନ୍ତରେ ମାନେ ପିଲା ଆସିକି ରହୁଛନ୍ତି, ମୋଟରୁ ଫ୍ରମ୍ ମାଲକାନଗିରି, ଇଏ ଛତିଶଗଡ଼ ପାଖାପାଖି ରହୁଛନ୍ତି। ତେଣୁ ଆମର ହଷ୍ଟେଲଟେ ଦରକାର। ଏଠୁ ସେ କହିଲେ ପ୍ରଥମେ ଆଗ ଭଲ ପାଠ ପଢ଼ା ହଉ, ଆମେ ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଟଏଲେଟ୍ କରିବା ଏବଂ ଆଉ ମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆମେ ଆଗ ଧ୍ୟାନ ଦେବା।
ଝିଅମାନଙ୍କୁ ରହିବାକୁ ବହୁତ ଅସୁବିଧା ହୋଇଥିବାରୁ ତାଙ୍କେ କହିଲେ ଯେ ପଢ଼ିବା ଆଗେ, ସେଥିପାଇଁ ଆମେ ପ୍ରଥମେ ହଷ୍ଟେଲ, ସ୍ମାର୍ଟ ରୁମ୍ ଓ ଲାଇବ୍ରେରୀ ଗୋଟିଏ ବନେଇବା, ଯାହାଫଳରେ ପିଲାମାନେ ଭଲରେ ପଢ଼ିପାରିବେ। ତାପରେ ଆମେ ଅନ୍ୟ କିଛି ତାହା ବନେଇବା ପାଇଁ ଚିନ୍ତା କରିବା।